ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଟାଇଟଲ ଓ ଥମ୍ବନେଲ ଦେଖି ଆପଣମାନେ ବୁଝିପାରୁଥିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଏବେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛୁ କି ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଭିଡ଼ିଓଟି ସମ୍ପୂର୍ଣ୍ଣ ବୁଝିପାରିବେ। ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କୁ ବର୍ବାଦ କରିଦେବ ଏମିତି ଅଭ୍ୟାସ? ଯଦି ଜାଣିନାହାନ୍ତି, ଚାଲନ୍ତୁ ଏବେ ଜାଣିବା। ଆମର ପ୍ରଥମରେ ହେଲା ଅଧିକ ସମୟ ଶୋଇ ରହିବା। ଦ୍ୱିତୀୟରେ ହେଲା କଥା କଥାରେ ରାଗ କରିବା। ତୃତୀୟରେ ହେଲା ସବୁବେଳେ ଅଳସୁଆମି କରିବା। ଚତୁର୍ଥରେ ହେଲା ସବୁବେଳେ ନକାରାତ୍ମକ ବିଚାର କରିବା। ପଞ୍ଚମରେ ହେଲା ଲୋକ କ'ଣ କହିବେ ଏହାକୁ ଡରିବା। ଷଷ୍ଠରେ ହେଲା ଯେକୌଣସି କାମକୁ ଗୁରୁତ୍ୱ ନ ଦେବା। ସପ୍ତମରେ ହେଲା ନିଜ ଉପରେ ବିଶ୍ୱାସ ନ ରଖିବା। ଅଷ୍ଟମରେ ହେଲା ଅନ୍ୟକୁ ଭରସା କରି ବସି ରହିବା। ନବମରେ ହେଲା ସମୟକୁ ସଦୁପଯୋଗ କରିବା। ଦଶମରେ ହେଲା ଅଧିକ ଲୋଭ କରିବା। ଏକାଦଶରେ ହେଲା ଅଧିକ ସମୟ ମୋବାଇଲ ଚଲାଇବା। ଦର୍ଶକ ବନ୍ଧୁ, ଏମିତି ଅଭ୍ୟାସ ଆପଣଙ୍କୁ ବର୍ବାଦ କରିପାରେ। ତେଣୁ ଏହି ଅଭ୍ୟାସ ପାଖରୁ ଦୂରେଇ ରହିବା ଆପଣଙ୍କୁ ହିଁ ଭଲ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ଛାଡ଼ିବା ମାତ୍ରକେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏତିକିରେ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।